ନମସ୍କାର, ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱୀ। ମାନବିକତା ଦେଖାଇଲେ ବିଡିଓ। ପାହାଡ଼ିଆ ରାସ୍ତାରେ ପାଦରେ ଚାଲି ଚାଲି ଗଲେ 7 କିଲୋମିଟର ଦୂର। କେବଳ ଜଣେ ପ୍ରଶାସନିକ ଅଧିକାରୀ ନୁହେଁ, ଜଣେ ମହିଳା ଭାବେ ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବିଡିଓ ମଧୁସ୍ମିତା ସିଂ। ହରିଚନ୍ଦନପୁର ବ୍ଲକ ଠାରୁ 7 କିଲୋମିଟର ଜଙ୍ଗଲ ଓ ପାହାଡ଼ ରାସ୍ତା ଦେଇ ଗଲେ ଅବସ୍ଥିତ ସୁନାପେଣ୍ଠ ପଞ୍ଚାୟତ। ପଞ୍ଚାୟତର ତୁରୁଙ୍ଗି ଗାଁ ଲୋକେ ଦୀର୍ଘ ଦିନରୁ ମୌଳିକ ସୁବିଧାରୁ ବଞ୍ଚିତ ହୋଇ ରହିଥିଲେ। ଏନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଶୁଣିନଥିଲେ ପ୍ରଶାସନିକ ଅଧିକାରୀ। ଏନେଇ ବିଡିଓ ମଧୁସ୍ମିତା ଖବର ପାଇବା ପରେ ତତ୍ପର ହୋଇ ଉଠିଥିଲେ। ମାତ୍ର 24 ଘଣ୍ଟା ନ ପୂରୁଣୁ 4 ଘଣ୍ଟା ଯାତ୍ରା କରି 7 କିଲୋମିଟର ପାହାଡ଼ିଆ ରାସ୍ତା ଅତିକ୍ରମ କରି ପହଞ୍ଚିଥିଲେ ସେହି ଦୁର୍ଗମ ତୁରୁଙ୍ଗି ଗ୍ରାମରେ। ଗ୍ରାମରେ ପହଞ୍ଚି ଲୋକଙ୍କ ଦୁଃଖ ବୁଝିବା ସହିତ ସମସ୍ତ ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
ଆଜି ଆମେ ଅଛୁ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ସୁନାପେଣ୍ଟ ପଞ୍ଚାୟତ ତୁରୁଙ୍ଗି ସାହିରେ। ଦେଖିବାକୁ ଗଲେ ସରକାରଙ୍କ ବିଭିନ୍ନ ଯୋଜନା ଥିବାବେଳେ ତୁରୁଙ୍ଗି ସାହି ପ୍ରତି ଆଜି ପର୍ଯ୍ୟନ୍ତ ବିକାଶର ପାଦଚିହ୍ନ ପଡ଼ିନାହିଁ। ଏହି ସାହିଟି ପ୍ରାୟତଃ 100 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ କୌଣସି ସରକାରୀ ଯୋଜନା ସାମିଲ ହୋଇପାରିନଥିବା ଅଭିଯୋଗ ପାଇ ହରିଚନ୍ଦନପୁର ବ୍ଲକକୁ ପ୍ରଥମ ଥର କରି ଆସିଥିବା ଜଣେ ମହିଳା ବିଡ଼ିଓ ମଧୁସ୍ମିତା ସିଂ ପାଦଚଲା ପାହାଡ଼ିଆ ରାସ୍ତାର 7 କିଲୋମିଟର ଅତିକ୍ରମ କରିବା ପରେ ତୁରୁଙ୍ଗି ସାହିରେ ପହଞ୍ଚିଥିଲେ। ଲୋକଙ୍କ ସମସ୍ୟା କଥା ଆଲୋଚନା କରିବା ସହିତ ପାହାଡ଼ ତଳେ ସେମାନଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ବେଳେ
ମୋ ନାଁ ମଧୁସ୍ମିତା ସିଂ, ମୁଁ ବିଡ଼ିଓ ହରିଚନ୍ଦନପୁର। ମୁଁ ଦେଖିଲି ଏଇଠି ସମସ୍ତଙ୍କର ମତଲବ ପୁରୁଷ ସଂଖ୍ୟା କମ୍ ଅଛି, ତାଙ୍କୁ ମେଡ଼ିସିନ ଠିକ୍ ଟାଇମ୍ରେ ମିଳୁନି, ପ୍ଲସ୍ ଖାଇବା କେତେ ଜଣ ମାନେ ତାଙ୍କର ମାନେ ପୁଷ୍ଟିକର ଖାଦ୍ୟ ପାଉନାହାନ୍ତି, ପ୍ଲସ୍ କାମ ପାଉନାହାନ୍ତି, ସୁସ୍ଥ ମାନେ ଜୀବନଯାପନ ତାଙ୍କର ସୁସ୍ଥ ବି ନୁହଁ। ଏହାର ପରବର୍ତ୍ତୀ ପଦକ୍ଷେପ ମୁଁ ସେ ତାଙ୍କୁ ଯେଉଁଠି ତଳ ଅଞ୍ଚଳକୁ ନେଇକି ଯେଉଁଠି ମାନେ ତାଙ୍କୁ ଜାଗା ଫାଗା ଦେଇକି ଘର ଫର କରିକି ତାଙ୍କର ମାନେ ସ୍ୱାସ୍ଥ୍ୟ ପ୍ରତି ମାନେ ଧ୍ୟାନ ଦେବି, ପ୍ଲସ୍ ସ୍କୁଲ ଛୁଆମାନଙ୍କ ପାଇଁ କିଛି କରାହେବ, ପ୍ଲସ୍ ସେମାନଙ୍କ ପାଇଁ ତ ଭତ୍ତା ବି ହେଇଗଲାଣି, ସମସ୍ତଙ୍କର ଅଛି, ଆଉ ଯେଉଁଙ୍କର ନାହିଁ ସେଇଟା ଜଲ୍ଦି 2 ଟୁ 3 ଡେଜ୍ ଭିତରେ ହେଇଯିବ। ପ୍ଲସ୍ ଚାଉଳ ଯାହାକୁ 25 କେଜି ମିଳୁଛି ତାକୁ 35 କେଜି ସେ ଅନ୍ତ୍ୟୋଦୟ ଯୋଜନା ଭିତରେ ଇଏ କରାଇବି, ଚେଷ୍ଟା କରିବି। ମୁଁ ମୋର ଟିମ୍କୁ ନେଇକି ଆସିଛି ହରିଚନ୍ଦନପୁର, ତ ସବୁ ତାଙ୍କର ଅସୁବିଧା ଯେମିତି ହେଲେ ବି ସପ୍ତାହ ଭିତରେ ସଲ୍ଭ ହେଇଯିବ।
ମୋ ନାଁଟି ହେଉଛି ଜଟିଆ ପ୍ରଧାନ। ଆଉ ଆମର ଏଠି ତୁରିଙ୍ଗ ଘର। ଯାହା ହଉ କିଛି ବର୍ଷ ବିତିଯିବା ପରେ ଏଠିକି ଯାହା ହଉ ଆଜି ବିଡ଼ିଓ ମହାଶୟ ଆସିକିରି ପହଞ୍ଚିକିରି ଗୋଟେ ସଭା କରିକିରି ମିଟିଂ ତାଙ୍କୁ କେମିତି କ'ଣ ତଳକୁ ଟିକେ ଓହ୍ଲାଯିବ ବୋଲିକିରି ଆମର ସେ ମିଡ଼ିଆ ବାଲା ବି ସୁଦ୍ଧା ଆସିକିରି ତାଙ୍କର ସବୁ ଟିଭି ଫିଭି ଛାଡ଼ିକିରି ସବୁ ଦେଖାଦେଖି କରିକିରି ସିଏ ବି ସୁଦ୍ଧା ଆସିକିରି ଏଠି ଯୋଗାଯୋଗ କରିଛନ୍ତି। ଆଉ ବହୁତ କିଛି ବର୍ଷରେ ଆଜି ବିଡ଼ିଓ ବି ଆସିକିରି ଏଠି ପହଞ୍ଚିଥିଲେ ସଭା କରିକିରି ସେସବୁ।
କ'ଣ ସବୁ ଯୋଗାଇ ଦେବା ପାଇଁ ସବୁ କହିଛନ୍ତି ସରକାର?
ଏଠି ସରକାର ତରଫରୁ ସବୁ ଘର କିଛି ୱିଥ୍ ଛୁଆମାନେ ପାଠ ପଢ଼ିବା, ସ୍କୁଲ କରିବା ସେଠିକି ସବୁ ବୋଲିକିରି କହିକିରି ଯାଇଛନ୍ତି। ଏଇ 6-7 ଦିନ ଭିତରେ କରିବୁ ବୋଲିକିରି କହିଛନ୍ତି। ଆମେ ଦୁଃଖ ଶୁଣେଇଲୁ ସବୁ, ଘର ଦ୍ୱାର ହେବ କେମିତି, ରାସ୍ତାଘାଟ କେମିତି ହେବ ବୋଲିକିରି ସେ କହିଲୁ ଯେ ବିଡ଼ିଓ କହିଲେ ଟିକେ ତଳକୁ ଯଦି ଯାଆନ୍ତ ସେଠି ତଳେ ସବୁ ସୁବିଧା କରିଦେବୁ।
Bipracharan Pradhan, additional BDO, Harichandan block. ତାଙ୍କର ତ ସାମାଜିକ ଅର୍ଥନୈତିକ ସବୁ ତଳେ ଅଛି, ଶିକ୍ଷାଗତ ବି ଇଏ ଅଛି, ବହୁତ ଇଏ ନିମ୍ନମାନର। ଏମାନେ ଯଦି ତଳ ଅଞ୍ଚଳକୁ ଯାଇପାରିବେ ତାଙ୍କର ବିକାଶ ଯେମିତି ହେଲେ ହେଇପାରିବ। ଆଉ ଆଜି ଆସି ଯାହା ଦେଖିଲୁ ସେମାନେ ବି ରାଜି ହୋଇଛନ୍ତି ତଳୁ ଅଞ୍ଚଳକୁ ଯିବା ପାଇଁ। ଆମେ ବି କଲେକ୍ଟରଙ୍କ ନଜରକୁ ଆଣିକିରି ଏଇଟା କେମିତି ସେଟଲ୍ କରିପାରିବୁ।
ଘର ଦ୍ୱାର ଦେମୁ ଆଉ ସଡ଼କ ହଲିବ ଆଉ ଘର ଦ୍ୱାର ଦେଇଦେମୁ ଆଉ ଚାଉଳ ଯାର ଚାଉଳ ନାଇଁ ଯେ ସେଇଟା 35 କିଲୋ କରିମୁ କହିଲେ। ଆଉ ଛୁଆମାନଙ୍କୁ ପାଠ ପଢ଼ାଇମୁ, ପାଣି ନାଇଁ ଯେ ସେଇଟା ପାଣି ଦେଇଦେମୁ ଆଉ ଲାଇନ୍ ଦେଇଦେମୁ ଏମିତି କହୁଥିଲେ।
ଆଜ୍ଞା ଦାସ ଜୁଆଙ୍ଗ ଆଜ୍ଞା ଖୁସି ହେଇଛନ୍ତି ଆଜ୍ଞା। ଯାହାର ଚାଉଳ ନାହିଁ ଦେମୁ, 35 କିଲୋ କରାଇଦେମୁ, ଆଉ ତୁମ ତୋଳିକି ଯିବ ଯେ ଜମି ଦେମୁ, ଘର ଦେମୁ କହୁଥିଲେ ଆଜ୍ଞା। ହଁ ଆଜ୍ଞା, ରହିମୁ। ଯାହାର ଭତ୍ତା ପଇସା ନାହିଁ ଯେ ସେଟା ବି ଦିଆ କରାଇମୁ କହୁଥିଲେ ଆଜ୍ଞା।
ପ୍ରଶାସନ ସେମାନଙ୍କୁ କେବେ ମୌଳିକ ସୁବିଧା ଯୋଗାଇ ଦିଆଯିବ ତାହା ହିଁ ଦେଖିବାକୁ ବାକି ରହିଲା। ହରିଚନ୍ଦନପୁର ଲକ୍ଷ୍ମଣ କୁମାର ମହାନ୍ତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଫୋକସ୍ ପ୍ଲସ୍କୁ ଏଇଠି ରଖୁଛି। ଅଧିକା ଖବର ପାଇଁ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମର ସ୍ୱର।
ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।